ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ +2 second year arts, commerce, science ପିଲାମାନଙ୍କ ପାଇଁ MIL ବା ମାତୃଭାଷାର ମୁଁ ଗୋଟେ ସୁନ୍ଦର ଭିଡ଼ିଓ ଆଜି ଉପସ୍ଥାପନ କରୁଛି। 2022 ମସିହା ବୋର୍ଡ଼ ପରୀକ୍ଷା ଏକ୍ଜାମରେ ଯେଉଁ କ୍ୱେଶ୍ଚେନ୍ ଆସିଥିଲା ଆର୍ଟ୍ସରେ, 2022 ମସିହା ବୋର୍ଡ଼ ପରୀକ୍ଷା ଏକ୍ଜାମରେ ଯେଉଁ MIL ବା ମାତୃଭାଷାରେ ଆର୍ଟ୍ସ କ୍ୱେଶ୍ଚେନ୍ ଯେଉଁ ଆସିଥିଲା, ମୁଁ ତାକୁ ଡିସ୍କସନ୍ କରୁଛି। ଏବଂ ଏଇ ଯେଉଁ ଡିସ୍କସନ୍ କରିବି କ୍ୱେଶ୍ଚନ୍ ଗୁଡ଼ିକ ସାଇନ୍ସ, କମର୍ସ ଏବଂ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାଙ୍କ ପାଇଁ ନିତ୍ୟାନ୍ତ ପ୍ରାଚୁର୍ଯ୍ୟ। ଏବେ ପିଲାମାନେ, ମୁଁ 2022 ଆନୁଆଲ୍ କ୍ୱେଶ୍ଚନ୍ ଆର୍ଟ୍ସର ଡିସ୍କସନ୍ କରୁଛି। ପ୍ରଥମ କ୍ୱେଶ୍ଚନ୍ ସେ କହିଛୁଆ ସର୍ଟ କ୍ୱେଶ୍ଚନ୍, ସେତେବେଳେ MCQ pattern ଥିଲା। କେଉଁ ଶାସନରେ ଶାସିତ ଏବଂ ଶାସକ ଏକ ଅଭିନ୍ନ? ଅପସନ୍ ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ, ବ୍ୟକ୍ତିତନ୍ତ୍ର। ଉତ୍ତର ପିଲାମାନେ ହେଉଛି ଗଣତନ୍ତ୍ର। ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ଅପସନ୍ ମେଣ୍ଢାର ପୋଷାକ, ଗଧିଆର ପୋଷାକ, ବାଘର ପୋଷାକ, ଛେଳିର ପୋଷାକ। ଉତ୍ତର ହେଉଛି ମେଣ୍ଢାର ପୋଷାକ। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଅପସନ୍ ବ୍ୟକ୍ତିର, ଜନତାର, ପ୍ରପାଗଣ୍ଡାର, ସମାଜର। ଉତ୍ତର ହେଉଛି ପ୍ରପାଗଣ୍ଡା। ଗଣଶିକ୍ଷା, ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଗଣତନ୍ତ୍ର, ବ୍ୟକ୍ତିତନ୍ତ୍ରର, ରାଜତନ୍ତ୍ରର, ସମାଜତନ୍ତ୍ର। ଉତ୍ତର ହେଉଛି ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସୁନା, ରୂପା, ଅଷ୍ଟ ଐଶ୍ୱର୍ଯ୍ୟ, ଗନ୍ତାଘର। ଉତ୍ତର ହେଉଛି ଗନ୍ତାଘର। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ୍ଷୀରିପୁରୀ, ଖୁଦଗଣ୍ଡା, ବିରିୟାନୀ, କୁକୁଟାଣ୍ଡ। ଉତ୍ତର ହେଉଛି କୁକୁଟାଣ୍ଡ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଆୟୁ, ବଳ, ଧନ, ଯୌବନ। ଉତ୍ତର ହେଉଛି ଆୟୁ। ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? ତମ ଗୁଣ, ରଜଗୁଣ, ସତ୍ୱଗୁଣ, ନିର୍ଗୁଣ। ଉତ୍ତର ହେଉଛି ସତ୍ୱଗୁଣ। କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କୁହାଯାଇଛି? କାଳ, ମନୁଷ୍ୟ, ରାକ୍ଷସ, ହିଂସ୍ର ଜନ୍ତୁ। ଉତ୍ତର ହେଉଛି କାଳ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାବଣ, ରାମଚନ୍ଦ୍ର, ବାଲ୍ମୀକି, ସୀତା। ଉତ୍ତର ହେଉଛି ରାମଚନ୍ଦ୍ର। ତରୁ ଲତାଗଣ କଣ ଶୁଣି ଅଥଇ ହେଉଥିଲେ? ସୀତାଙ୍କ କ୍ରଦନ, ଲବକୁଶଙ୍କ ରାମାୟଣ ଗାନ, ମୁନି କୁମାରଙ୍କ ବେଦ ଧ୍ୱନି। ଉତ୍ତର ହେଉଛି ଲବକୁଶଙ୍କ ରାମାୟଣ ଗାନ। ଠ କ୍ୱେଶ୍ଚନ ପିଲାମାନେ କହିଛି, ଶିଶୁଦ୍ୱୟ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ଅପସନ ଦଶରଥଙ୍କର, ବଶିଷ୍ଠଙ୍କର, ରାମଙ୍କର। ଉତ୍ତର ହେଉଛି ରାମଙ୍କର। କଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? ଅପସନ ଜନକଙ୍କ ଅସୁସ୍ଥତା, ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖ କାହାଣୀ। ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ନେକ୍ସଟ, ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ମେଘ, ପାରା, ଦୂତ। ଉତ୍ତର ହେଉଛି ଦୂତ। ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୁଦ୍ଧରେ କଣ ନେବାକୁ କବି କହିଛନ୍ତି? ପରାମର୍ଶ, ପ୍ରତିଶୋଧ, ପ୍ରତିହିଂସା। ଉତ୍ତର ହେଉଛି ପ୍ରତିହିଂସା। ଲୋକମାନେ ଅଶିକ୍ଷିତ, ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଉନ୍ନୟନ। ଉତ୍ତର ହେଉଛି ଉନ୍ନୟନ। କେଉଁ ଖବର କାଗଜରେ ଶାସକ ଏବଂ ବିଶେଷଜ୍ଞଙ୍କ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? Illustrated Weekly, Sunday Standard, India Today. ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ। ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବେ ନାହିଁ ବୋଲି କୁହାଯାଇଛି? ମୌଳିକ ପୁସ୍ତକ, ପ୍ରବନ୍ଧ ପୁସ୍ତକ, ଉପନ୍ୟାସ। ଉତ୍ତର ହେଉଛି ମୌଳିକ ପୁସ୍ତକ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କଣ ଆସ୍ତେ ଆସ୍ତେ ବାହାରୁଛି? ନୋଟ ବହି, ପରୀକ୍ଷା ଫଳ, ଛୁଟି ତାଲିକା। ଉତ୍ତର ହେଉଛି ପରୀକ୍ଷା ଫଳ। ଆଗେ ମାଟ୍ରିକୁଲେସନ ପାସ୍ କରି ଲୋକେ କେଉଁ କାମ ଚଳାଇ ଦଉଥିଲେ? ଅପସନ୍ ଇନ୍ସପେକ୍ଟର, କଲେକ୍ଟର, ମାଜିଷ୍ଟ୍ରେଟ, ତହସିଲଦାର। ଉତ୍ତର ହେଉଛି ମାଜିଷ୍ଟ୍ରେଟ। ଦୂର ବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ବାତାୟନ, ବାରିବାହ, ଉତ୍କଳ, ପୁଷ୍ପପୁର। ଉତ୍ତର ହେଉଛି ବାରିବାହ। କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ? ଯକ୍ଷ, ଧନୀ, ଦରିଦ୍ର। ଉତ୍ତର ହେଉଛି ଦରିଦ୍ରଠାରେ। ପ୍ରତିଦିନ ଯନ୍ତ୍ର ଦାନବର ପାରଣା ପାଉଣା ହୋଇ ସୁଦ୍ଧା କିଏ ବଂଶ ବୃଦ୍ଧି କରି ଚାଲିଛି? ବଂଶବନ, ସୌଦାବଳୀ, ମେଘାସନ। ଉତ୍ତର ହେଉଛି ବଂଶବନ। ଆଜିକାଲି କିଏ 60 ପଉଟି ଖାଇଲେ ତୃପ୍ତ ହୁଅନ୍ତି? ବଦ୍ରିନାଥ, ଗୋରଖନାଥ, ନୀଳାଚଳନାଥ। ଉତ୍ତର ହେଉଛି ନୀଳାଚଳନାଥ। ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଗଜପତି, ଜନ୍ତୁପତି, ଅମ୍ବୁପତି। ଉତ୍ତର ହେଉଛି ଅମ୍ବୁପତି। 2 ନମ୍ବର କ୍ୱେଶ୍ଚନ ପିଲାମାନେ, ସେ ଅପସନ୍ ବାଲା ଦେଇଛି MCQ ପ୍ୟାଟର୍ନରେ, ଯାହାକି ଆମର ଏଥର ଫାଇନାଲ ପରୀକ୍ଷାରେ ଆସିବ। ପିଲାମାନେ ଦେଖ, ଯେତିକି ମୁଁ କ୍ୱେଶ୍ଚନ ଡିସ୍କସନ୍ କରୁଛି, ଖାଲି ଥରେ ରିପିଟ୍ କରିଦେଲେ ଛୁଆ ନିହାତି ବହୁତ କ୍ୱେଶ୍ଚନ ତା ଭିତରେ ଆସିବ। ପ୍ରଥମ କ୍ୱେଶ୍ଚନ କଲା, କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ? ପିଲାମାନଙ୍କର ତ ଏ ବିଷୟଟି ପତାକା ଉତ୍ତୋଳନରୁ ଆସିଅଛି, ଯୋଉ ଅରୁଣ ରାୟବାହାଦୁର ବା ସୋମନାଥ ମହାପାତ୍ରଙ୍କ ପୁତ୍ର ଥିଲା। କ୍ୱେଶ୍ଚନ କହୁଛି, କୋଉଠି ତାଙ୍କ ଫଟୋ ଥିଲା? ଟିଣ, ଦସ୍ତା, ଭେଲଭେଟ, ଲୁହା। ଉତ୍ତର ହେଉଛି ଭେଲଭେଟ। 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ କଣ ପ୍ରାପ୍ତ ହୋଇଥିଲେ? ପୁରସ୍କାର, ସନନ୍ଦ, ମାନପତ୍ର, ସମ୍ବର୍ଦ୍ଧନା। ଉତ୍ତର ହେଉଛି ପିଲାମାନେ, ସନନ୍ଦ। ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25, 30। ଉତ୍ତର ହେଉଛି 25। କେଉଁ ସମୟରେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହୋଇଥିଲେ? ଶୀତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ। ଉତ୍ତର ହେଉଛି ବର୍ଷା ଋତୁ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏହା କିଏ କହିଛି? ଘରଚଟିଆ, ପାରା, କାକ, ବକ। ଉତ୍ତର ହେଉଛି ବକ। ଉଡ଼ନ୍ତା କଚ୍ଛପଟିକୁ ଦେଖି ରାଜା କଣ କହିଥିଲେ? ଆଶ୍ଚର୍ଯ୍ୟ, ବିଚିତ୍ର, ଅଦ୍ଭୁତ, ଚମତ୍କାର। ଉତ୍ତର ହେଉଛି ବିଚିତ୍ର। ରାଜାଙ୍କ ଧମକ କିଭଳି ସଭାସଦ ବର୍ଗଙ୍କ କୋହ କାନ୍ଦନାକୁ ନିସ୍ତବ୍ଧ କରିଦେଇଥିଲା? ଟ୍ରାକ୍ଟର ଭଳି, ଶଗଡ଼ ଭଳି, ବୁଲଡୋଜର ଭଳି। ଉତ୍ତର ହେଉଛି ବୁଲଡୋଜର ଭଳି। ଅପରାଧୀ ତାର ବିପରୀତ ଶବ୍ଦଟି କଣ? ଉତ୍ତର ହେଉଛି ନିରପରାଧ। ଅଳସ ତାର ବିପରୀତ ନିରଳସ। ଅନାବାଦୀ ତାର ବିପରୀତ ଶବ୍ଦ ହେଉଛି ଆବାଦୀ। ତବତ ତାର ବିପରୀତ ଶବ୍ଦ ହେଉଛି ପଖାଳ। ଅତି ସୁନ୍ଦର ରୂଢ଼ିଟି ପାଛ। ଅପସନ, ଯତ୍ନ କଲେ ରତ୍ନ ମିଳେ, ଓଡ଼ିଆରୁ ଗଜା, ଗୋଟିଏ ଚାଉଳରେ ଗଢ଼ା, ଜପାମାଳି। ପିଲାମାନେ ତ ଗୋଟିଏ ଚାଉଳରେ ଗଢ଼ା ତାର ଅର୍ଥ ହେଉଛି ଅତି ସୁନ୍ଦର। ଶତ୍ରୁ ସାଧିବି କଣ ମୋ ପୁଅ ପରା, ଶତ୍ରୁ ସାଧିବି କଣ ମୋ ପୁଅ ପରା, ରୂଢ଼ିଟି କଣ? କୁହା ମୁଣ୍ଡା କପିଳା, ଓଳିଆରୁ ଗଜା, ଗୋବର ଗଣେଶ, ଘର ଢିଙ୍କି କୁମ୍ଭୀର। ଉତ୍ତର ହେଉଛି ଘର ଢିଙ୍କି କୁମ୍ଭୀର। ବାଘ ବତା ଅର୍ଥ କଣ? ଆମେ ଛୁଆଟି କଣ ଛୁଆ 10 କ୍ଲାସରେ ପଢିଛେ ଯେ ବାଘ ବତାର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଅସହାୟର ସହାୟ ଅର୍ଥ ପ୍ରକାଶ ରୂଢ଼ିଟି କଣ? ଅନ୍ଧର ଲଉଡ଼ି, ଗଠ ଖଣ୍ଡିଆ, ଆକାଶ କୁସୁମ। ଉତ୍ତର ହେଉଛି ଅନ୍ଧର ଲଉଡ଼ି। ବାବୁ ବଳରାମ କେଉଁ ହୁକାରେ ଗୁଡ଼ାକୁ ପିଉଥିଲେ? ସୁନାବନ୍ଧା, ରୂପାବନ୍ଧା, ପିତ୍ତଳ ବନ୍ଧା, ତମ୍ବା ବନ୍ଧା। ଉତ୍ତର ହେଉଛି ରୂପାବନ୍ଧା। ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ପୁତ୍ରଙ୍କର ନାମ କଣ? ବଳରାମ, ବୈଲୋଚନ, ରାଜୀବ ଲୋଚନ। ଉତ୍ତର ହେଉଛି ରାଜୀବ ଲୋଚନ। ନାରୀ ସ୍ୱାଧୀନତା ବିମର୍ଦିନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ସୋମବାର, ମଙ୍ଗଳବାର, ଶୁକ୍ରବାର, ଶନିବାର। ଉତ୍ତର ହେଉଛି ଶନିବାର। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ସାହେବ, ରାୟବାହାଦୁର, ରାୟଚୌଧୁରୀ। ଉତ୍ତର ହେଉଛି ରାୟବାହାଦୁର। ବାହାରର କଣ ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଜୟଧ୍ୱନି, ସ୍ଲୋଗାନ, କୋଳାହଳ, ଗଣ୍ଡଗୋଳ। ଉତ୍ତର ହେଉଛି ଜୟଧ୍ୱନି। ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ କାହାର ବର ଆଣିଛି? ଦେବତାର, ମହାଜନର, ଭବିଷ୍ୟତର। ଉତ୍ତର ହେଉଛି ଦେବତାର। କାହାର ଉଚ୍ଛେଦ ନିର୍ମୂଳ କରିବାକୁ କବି କହିଛନ୍ତି? ପୀଡ଼ନ, ଲୁହ, ଦୁଃଖ। ଉତ୍ତର ହେଉଛି ପୀଡ଼ନ। କାହାର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି? ଶିକ୍ଷା, ଯନ୍ତ୍ରଣା, କୃଷ। ଉତ୍ତର ହେଉଛି କୃଷର ସାଧନା। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ହଳଦୀ ପତ୍ର, ତେଜପତ୍ର, ଧୂଆଁ ପତ୍ର, କେନ୍ଦୁପତ୍ର। ଉତ୍ତର ହେଉଛି ଧୂଆଁ ପତ୍ର। ନେକ୍ସଟ କ୍ୱେଶ୍ଚନ କହିଛି, ମହାଜନ ବଳରାମ କାହାଠାରୁ ଆକବରୀ ମୋହର ଆଣିଥିଲେ? ନା ସୌଦାଗର ଠାରୁ। ଏବେ ଯୋଉ 3 ନମ୍ବର 2 ମାର୍କିଆ କ୍ୱେଶ୍ଚନ କହିଛି, ଖାଲି ମୁଁ ମୁହଁରେ ଟିକେ କହିଦେଉଛୁ, ଡିସ୍କସନ କରିଦଉଛୁ। ପ୍ରଥମ କ୍ୱେଶ୍ଚନ କହିଛି, ଜଣେ ବିଏ ଛାତ୍ରକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ ହେଲେ କଣ ହେବ ବୋଲି କୁହାଯାଇଛି? ପିଲାମାନେ ତ ଜଣେ ବିଏ ପିଲାକୁ ଯଦି ଆମେ ଲେଖିବା, ତାହେଲେ ଏଇଟା ପ୍ରବନ୍ଧଟା ହଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ କିଏ? ଗୋଲକ ବିହାରୀ ଦଳ। ଯଦି ଆମେ ବିଏ ପିଲାଟିକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିବା, ତାହେଲେ ପାଖାପାଖି 15ଟା ବନାନ ଅଶୁଦ୍ଧି ହେଇଯିବ। ଦ୍ୱିତୀୟ କ୍ୱେଶ୍ଚନ ପିଲାମାନେ କହିଛି, ମୁଁ ଖାଲି ଡିସ୍କସନ କରୁଛି ଛୁଆ, ଖାଲି ତମେ ଶୁଣିବ, ମନେ ରଖିବ।
କଳିଙ୍ଗ ଖବର କାଗଜରେ କେଉଁ ଶୀର୍ଷକର ଉପାଗ୍ର ଲେଖାଟି ପ୍ରକାଶ ପାଇଥିଲା? ପିଲାମାନଙ୍କ ତ ଏଇ ପ୍ରବନ୍ଧଟି ସେଇ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆସିଛି। ପ୍ରାବନ୍ଧିକ ହେଲେ ଗୋଲକ ବିହାରୀ ଦଳ। ଏଇ କଳିଙ୍ଗ ଖବର କାଗଜରେ ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକରେ ଉପାଗରେ ଲେଖାଟି ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଆଜିକାଲି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଆଉ ଅଘାଧୁ କେଉଁ ଉଦ୍ଦେଶ୍ୟରେ ବାହାରି ପଡ଼ିଛନ୍ତି? ପିଲାମାନେ ତ ପ୍ରବନ୍ଧଟି ହେଉଛି ତିନି ତୁଣ୍ଡରେ। ପ୍ରାବନ୍ଧିକ ହେଲେ ଭୁବନେଶ୍ୱର କୁମାର, ସରି, ଭୁବନେଶ୍ୱର ବେହେରା। ଆଜିକାଲି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଘାଧୁ ଛେଳି କି କୁକୁର, କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଛନ୍ତି। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ବାରିବାହର ସ୍ପର୍ଶରେ ପୁଷ୍ପପୁର କଣ ହୋଇ ଉଠିବ? ବାରିବାହ ମାନେ ପୁଷ୍ପପୁରରେ ବର୍ଷାବଣ ପ୍ରବନ୍ଧରୁ ଆସିଛି। ପ୍ରାବନ୍ଧିକ ହେଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମନେ ରଖିଥା ପିଲାମାନେ, ବାରିବାହର ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇ ଉଠିବ। ନେକ୍ସଟ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ କହିଛି, ସମ୍ବଲପୁରରେ ତନି ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ କଣ କରେ? ପିଲାମାନେ, ଏଇ ପ୍ରବନ୍ଧଟି ସେଇ ପୁଷ୍ପପୁରରେ ବର୍ଷା ବର୍ଣ୍ଣରୁ ଆସିଅଛି। ପ୍ରାବନ୍ଧିକ ହେଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସମ୍ବଲପୁରରେ ତନି ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଳି ଦେଇଥାଏ। ନେକ୍ସଟ ପିଲାମାନେ ଦେଖ, ଆମର କବିତାକୁ ଯିବା। ପିତୃଗଣ ରାଜ୍ୟକୁ କିପରି ମନେ କରୁଥିଲେ? ପିତୃଗଣ ବିଷୟଟି ଛୁଆ କଣ? ବଡ଼ପଣ। କବି କିଏ? ରାଧାନାଥ ରାୟ। ଯେ ଅତୀତରେ ଯୋଉ ପିତୃଗଣ ବା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ସମଗ୍ର ପ୍ରଜାମାନଙ୍କୁ ନିଜ ପରିବାର ବୋଲି ମାନୁଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଭଗବାନ କାହିଁକି ଧର୍ମପଥ ଗଢ଼ିଛନ୍ତି? ଭଗବାନ କାହିଁକି ଧର୍ମପଥ ଗଢ଼ିଛନ୍ତି? ସେଇ ବଡ଼ପଣ କବିତା ଛୁଆ। କବି ହେଲେ କବିବର ରାଧାନାଥ ରାୟ। ଯେ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବା ମନୁଷ୍ୟ ସଂସାର ରୂପକ ବାରିଧିକୁ ପାରି ହେବା ପାଇଁ ଭଗବାନ ଧର୍ମର ପଥ ଗଢ଼ିଛନ୍ତି। ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି କହିଛନ୍ତି? ସବୁବେଳେ ପିଲାମାନେ ତ 2 ମାର୍କିଆର କ୍ୱେଶ୍ଚେନ୍ ସବୁବେଳେ କବି ନାଁଟା ରହିବ ଏବଂ କବିତା ନାଁଟା ଲେଖିଲେ 1 ମାର୍କ, ଆଉ ଗୋଟେ ଧାଡ଼ି ଲେଖିଲେ 1 ମାର୍କ। ପିଲାମାନେ ମନେ ଥାଅ, ଏଇ କବିତାଟି ବାର୍ତ୍ତାରୁ ଆସିଛି। ବାର୍ତ୍ତାର କବି କିଏ? ସଚିଦାନନ୍ଦ ରାଉତରାୟ। ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି। 4 ନମ୍ବର କ୍ୱେଶ୍ଚେନ୍, ନବବାମା କିଏ? ସେ କେଉଁଠି ଦୀକ୍ଷିତ ଥିଲେ? ନବବାମା ଏ ବିଷୟଟି ଛୁଆ ହଉଛି ତପସ୍ୱିନୀର ପତ୍ର, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତପସ୍ୱିନୀ। ଛୁଆ ଦେଖ, ନବବାମା କିଏ ନା ନବବିବାହିତା ଦ୍ୱିତୀୟ ପତ୍ନୀକୁ ନବବାମା କୁହାଯାଏ। ନବବାମା କହିଲେ କବି ରାମଚନ୍ଦ୍ରଙ୍କ ନବବିବାହିତା ଦ୍ୱିତୀୟ ପତ୍ନୀକୁ କହିଛନ୍ତି। ଦ୍ୱିତୀୟ ପତ୍ନୀ ରାମଚନ୍ଦ୍ର କେଉଁ ପାଖରେ ବସିଥିଲେ ଯଜ୍ଞ ବେଳେ? ବାମ ପାର୍ଶ୍ୱରେ ବସିଥିଲେ। ନେକ୍ସଟ, ମତେ ନ କରିବୁ ହେୟ, ମୁହିଁ ତପସ୍ୱିନୀ ମତେ ନ କରିବୁ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ସେଇ ଛୁଆ କବିତା ଯେ ଆମର ତପସ୍ୱିନୀର ପତ୍ର କବିତାଟି ଏବଂ ସ୍ୱଭାବ କବି ଗଙ୍ଗାଧର ତାର କବି ଯେ ମୁନି ଋଷିକୁ ଦାନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସର୍ବଦା ସିଦ୍ଧ ସମସ୍ତଙ୍କୁ ଖୋଲାହସ୍ତ ଦାନ କରୁଛନ୍ତି। ପାଟ, ବସ୍ତ୍ର, ଅଳଙ୍କାର ସମସ୍ତଙ୍କୁ ଦାନ କରିଛନ୍ତି। ତେଣୁ ସୀତା ଯେହେତୁ ଜଣେ ତପସ୍ୱିନୀ ଏବଂ ତାଙ୍କର ଭିକ୍ଷାକୁ ପୂରଣ କରିବା ପାଇଁ ରାମଚନ୍ଦ୍ର କିଆର ତାଙ୍କୁ ହେୟ କରିବେ, ସେଥିପାଇଁ ସେ ଆଶା ପୋଷଣ କରିଛନ୍ତି। ସେଥିପାଇଁ କହିଛନ୍ତି, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ। ନେକ୍ସଟ କ୍ୱେଶ୍ଚନ ଦେଖ ଛୁଆ, ଗପ। କଲିକତା ବଳବାବୁ ମହାଜନ ଗଦି ସାଙ୍ଗରେ କେଉଁମାନଙ୍କର କାରବାର ହୁଏ? ଦେଖ, ବଳବାବୁ ବିଷୟ ହେଉଛି ସଭ୍ୟ ଜମିଦାର। କବି ହେଉଛନ୍ତି ବ୍ୟାସ କବି ଫକୀରମୋହନ ସେନାପତି। ଯେ ବାବୁ ବଳରାମ ବଳ କଲିକତା ବଡ଼ ବଜାରରେ ଜଣେ ଗଦିଆନ ମହାଜନ ଥିଲେ। ଉତ୍କଳରେ ସମସ୍ତ ଧୂଆଁପତ୍ର ବେପାରୀଙ୍କ ତାଙ୍କ ଗଦି ସହିତ କାରବାର ହୁଏ। ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ କାହିଁକି କହିଛନ୍ତି? ଆପଣ ଅନ୍ୟାୟ କରୁଛନ୍ତି ବାପା, ଏଇଟା ପତାକା ଉତ୍ତୋଳନ ବିଷୟ ପିଲାମାନେ। ପତାକା ଉତ୍ତୋଳନ କବି ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଯେ ଭାରତର ପବିତ୍ରତମ ଦାବି ସ୍ୱାଧୀନତା ପାଇଁ ଅରୁଣ ବିଦ୍ରୋହ କରିବା ସମୟରେ ବ୍ରିଟିଶ ଅନୁଗତ ପୋଲିସ ଅଫିସର ଭାବେ ତାଙ୍କୁ ଚାବୁକରେ ତାଙ୍କ ବାପା ସୋମନାଥ ପ୍ରହାର କରିଥିଲେ ଏବଂ ସେଥିପାଇଁ ଅରୁଣ କହିଛନ୍ତି, ଅରୁଣ ଯଦି ସତ୍ୟାଗ୍ରହୀ ଥିଲେ, ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ସେଥିପାଇଁ ବାପାଙ୍କୁ କହିଛନ୍ତି, ବାପା ଆପଣ ଅନ୍ୟାୟ କରୁଛନ୍ତି। ନେକ୍ସଟ, ସଭାସଦ ବର୍ଗ କଚ୍ଛପକୁ କିପରି ଅନାଇ କହିଲେ ଯେ ଏଇ ଗଳ୍ପଟି ଛୁଆ ଆକାଶ କଇଁଛ ଗଳ୍ପରୁ ଆସିଅଛି, କବି ବା ଗାଳ୍ପିକ ମନୋଜ ଦାସଙ୍କ ରଚିତ। ଯେ ଚକ୍ରାକାରରେ କଚ୍ଛପକୁ ଘେରି ସଭାସଦ ବର୍ଗ ଚମତ୍କୃତ ହେଇ ଅନାଇ ରହିଲେ। ରାଜା ମଧ୍ୟ ତାକୁ ଅନେଇ ରହିଲେ। ରାଜାଙ୍କର ଚକ୍ଷୁ ମଧ୍ୟ ଝଟକି ଉଠିଥିଲା। ସେଥିପାଇଁ ରାଜା କହିଲେ ବିଚିତ୍ର, ବ୍ୟୁଟିଫୁଲ କହିଥିଲେ। ନେକ୍ସଟ ଦେଖ ଛୁଆ, ମହାକାଶରେ କଚ୍ଛପ ଉଡ଼ି ଯାଉଥିବାର ଚାଲିଯିବାର ଦେଖି ବକଟିଏ କି ପ୍ରତିକ୍ରିୟା ଦେଲା? ସେଇ ଆକାଶ କଇଁଛ, ଗାଳ୍ପିକ କହିଲେ ମନୋଜ ଦାସ। ଯେ ମହାକାଶରେ କଚ୍ଛପ ଉଡ଼ି ଚାଲିଯିବା ଦେଖି ବକଟିଏ ମନ୍ତବ୍ୟ ଦେଲା, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ନେକ୍ସଟ, ବଳରାମ ବଳ ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ବଳରାମ ବଳଙ୍କର ଓଡ଼ିଶାରେ ଧୂଆଁପତ୍ର କିଣା ବିକା ପାଇଁ ତାଙ୍କ ନାମ ଡାକ ଥିଲା। ନେକ୍ସଟ ପିଲାମାନେ ଦେଖ, ବାବୁ ଧାଇଁ ଆସି ଗୋପାଳ କାହିଁ କୁଣ୍ଢାଇ ପକାଇଥିଲେ? ଯେ ସଭ୍ୟ ଜମିଦାର ଗଳ୍ପ ଛୁଆ, ଗାଳ୍ପିକ ହେଲେ ଫକୀରମୋହନ ସେନାପତି। ବାବୁ ଗୋପାଳ ଠାରୁ ହଜିଥିବା ବା ବାବୁ ଗୋପାଳଙ୍କର ବା ବଳରାମ ବଳଙ୍କର ଯେତେବେଳେ ଆକବରୀ ମୋହର ହଜି ଯାଇଥିଲା, ବହୁତ ଅତବ୍ୟସ୍ତ ହେଲେ। କାରଣ ଆକବରୀ ମୋହର ହଜିଗଲେ ବୋଧେ ଲକ୍ଷ୍ମୀ ଚଢ଼ା ହୋଇଯାଆନ୍ତି ବୋଲି ବାବୁ ମତ ପୋଷଣ କରିଛନ୍ତି। ବହୁତ ଟେନସନ ଥିଲେ ଏବଂ ଏହି ସମୟରେ ଗୋପାଳ ଯେତେବେଳେ ଆକବରୀ ମୋହର ମାଇଲା, ସେ ଖୁସି ହେଇ ଧାଇଁ ଧାଇଁ ବାବୁଙ୍କ ପାଇଁ ଦେଇଥିଲା। ତାପରେ 4 ନମ୍ବର ଛୁଆ ଦେଖ, ଅନୁଚ୍ଛେଦଟି ପାଠ କରି ପ୍ରଶ୍ନର ଉତ୍ତର ଦେବ। 5 ନମ୍ବର ଦେଖ ଛୁଆ, ଖାଲି ଡିସ୍କସନ କରୁଛି। 5 ନମ୍ବର କ୍ୱେଶ୍ଚନ ଆସିଥିଲା ଯେ 4 ନମ୍ବର ତ ରହିଲା, ପ୍ୟାସେଜ ରହିଲା, ପଢିକି ତମେ ଉତ୍ତର ଲେଖିପାରିବ। 4 ନମ୍ବର ଲଙ୍ଗ କ୍ୱେଶ୍ଚନ ଆସିଥିଲା, ତୁମ ଅଞ୍ଚଳରେ, ସରି, ଦରଖାସ୍ତ ପିଲାମାନେ ଆସିଥିଲା, ତୁମ ଅଞ୍ଚଳରେ ଜଳକଷ୍ଟ ଦୂର କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ଆଉ ଗୋଟେ ଥିଲା କରୋନା, ଯେହେତୁ କରୋନା ସମୟ ଥିଲା ସେତେବେଳେ, ସେଥିପାଇଁ ଥିଲା କରୋନା ମହାମାରୀ ସୁରକ୍ଷା ନିମନ୍ତେ ତୁମ ସାନ ଭାଇ ଭଳି ପତ୍ର। 6 ନମ୍ବର ଛୁଆ ଦେଖ, ଲଙ୍ଗ କ୍ୱେଶ୍ଚନ ଆସିଥିଲା 2022ରେ, ତିନି ତୁଣ୍ଡରେ, ତିନି ତୁଣ୍ଡର ପ୍ରବନ୍ଧରେ ନାମକରଣ ସାର୍ଥକତା କର। ଏଇଟା ହଉଛି ପ୍ରବନ୍ଧରେ ଆସିଥିଲା। ଆଉ ଗୋଟେ ଆସିଥିଲା, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ ଲେଖକଙ୍କ ଜନ୍ମଭୂମି ଭିତ୍ତିର ସୂଚନା ଦିଅ। ଆଉ ଗୀତ ଛୁଆ ଆସିଥିଲା ଦେଖ, କବିତା ବାର୍ତ୍ତା କବିତାରେ କବିଙ୍କ ବୈପ୍ଳବିକ ଚେତନା ପରିଚୟ ଦିଅ, ବାର୍ତ୍ତାର ଲଙ୍ଗ କ୍ୱେଶ୍ଚନ ଆସିଥିଲା। ଆଉ ଗୋଟେ ଆସିଲା, ତପସ୍ୱିନୀ ପତ୍ରର ସୀତାଙ୍କର ମହାନୀୟତା ପ୍ରତିପାଦନ କର। ଆଉ ଗଳ୍ପରେ ଛୁଆ ଆସିଥିଲା, ସଭ୍ୟ ଜମିଦାର ଗଳ୍ପରୁ ଗୋପାଳର ଚରିତ୍ର। ଆଉ ଗୋଟେ ଥିଲା, ତଥାପି ତ ପତାକାର ହଉ ଜୟ, ପତାକା ଉତ୍ତୋଳନରୁ ଆସିଥିଲା। ପିଲାମାନେ ଦେଖ, ଏଇ ଭିଡ଼ିଓରେ ମୁଁ 2022ର ସମସ୍ତ କ୍ୱେଶ୍ଚନ, MCQ question, ତା ସହିତ 2 ମାର୍କିଆ କ୍ୱେଶ୍ଚନ ଆଲୋଚନା କଲି ଏବଂ କେଉଁ କେଉଁ ଲଙ୍ଗ କ୍ୱେଶ୍ଚନ 2022ରେ ଆସିଥିଲା ତାକୁ ଡିସ୍କସନ୍ କଲି। ଏଇ ଭିଡ଼ିଓଟି ପିଲାମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ଆଉ ଭିଡ଼ିଓଟି ଯଦି ପିଲାମାନେ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ମଧ୍ୟ ଅଲଗା ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଡିସ୍କସନ୍ କରିବି, ତା ସହିତ ସାହିତ୍ୟର ମଧ୍ୟ ଭଲ ଭଲ ଭିଡ଼ିଓ ତୁମ ଆଗରେ ଉପସ୍ଥାପନ କରିବି।